ରାମ ରହିମଙ୍କୁ ନେଇ ବିଭିନ୍ନ ଚର୍ଚ୍ଚା ଭିତରେ ଏବେ ତାଙ୍କର ରହସ୍ୟମୟ ଗୁମ୍ଫାକୁ ନେଇ ସବୁଠି ଆଲୋଚନା। ଇଏ ଏକ ଏମିତି ଗୁମ୍ଫା ଯାହା ଆପଣ ଆଗରୁ କେବେ ବି ଶୁଣିନଥିବେ। ଦେଖନ୍ତୁ ଏହି ରିପୋର୍ଟ।
ହରିୟାଣାର ସିରସା ସହରରେ ପ୍ରାୟ 100 ଏକର ଜମିରେ ଅବସ୍ଥିତ ଡେରା ସଚ୍ଚା ସୌଦାର ମୁଖ୍ୟ ରାମ ରହିମଙ୍କ ଆଶ୍ରମରେ ରହିଛି ଅନେକ ରହସ୍ୟ। ଆଉ ଏହି ରହସ୍ୟ ଭିତରେ ସବୁଠାରୁ ରହସ୍ୟମୟ ହେଉଛି ରାମ ରହିମଙ୍କ ଗୁମ୍ଫା। ରାମ ରହିମଙ୍କ ବିଷୟରେ କୋଟି କୋଟି ଲୋକ ଜାଣନ୍ତି, କିନ୍ତୁ ତାଙ୍କର ଗୁମ୍ଫା ବିଷୟରେ ମାତ୍ର କିଛି ଖାସ୍ ଲୋକ ହିଁ ଅବଗତ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଆଶ୍ରମ ଭିତରେ ଏହି ରହସ୍ୟମୟ ଗୁମ୍ଫା ରହିଛି। ଆଉ ଗୁମ୍ଫା ଭିତରକୁ ପ୍ରବେଶ କରିବା ପାଇଁ ଗୋଟିଏ ମାତ୍ର ପ୍ରବେଶ ଦ୍ୱାର, ଯେଉଁ ପ୍ରବେଶ ଦ୍ୱାର ଦେଇ ବିବାଦୀୟ ବାବା ରାମ ରହିମଙ୍କ ଗାଡ଼ି ଭିତରକୁ ଯାଏ। ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଏହା ଭିତରେ ପ୍ରବେଶ ନିଷେଧ। ଗୁମ୍ଫାର ଚାରିଆଡ଼େ ଜଗି ରହିଛନ୍ତି ସାଦା ପୋଷାକରେ ବନ୍ଧୁକଧାରୀ କମାଣ୍ଡୋ। କୁହାଯାଏ ଏହି ଗୁମ୍ଫା ଭିତରେ ଦୁନିଆର ସବୁ ବିଳାସ ବ୍ୟସନର ସାଧନ ମହଜୁଦ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଗୁମ୍ଫା ଭିତରେ ବାବା ରାମ ରହିମଙ୍କ ସେବା କରିବା ପାଇଁ 209 ଜଣ ଶିଷ୍ୟା ଅଛନ୍ତି, ଯେଉଁମାନେ ବାବାଙ୍କର ଖାଇବା ଠାରୁ ଆରମ୍ଭ କରି ତାଙ୍କୁ ଷ୍ଟେଜକୁ ନେବା ପର୍ଯ୍ୟନ୍ତ ସବୁ କାମ କରନ୍ତି। ସେମାନେ ସାଧାରଣତଃ ଗେରୁଆ କିମ୍ବା ଧଳା ବସ୍ତ୍ର ପରିଧାନ କରନ୍ତି। ଚୁଟିକୁ ମୁକୁଳା ରଖିବାକୁ ନିର୍ଦ୍ଦେଶ ବି ରହିଛି। ଏହି ଶିଷ୍ୟାମାନଙ୍କ ସହ ବାହାରର କୌଣସି ଭକ୍ତ କିମ୍ବା ବ୍ୟକ୍ତି କଥା ହୋଇପାରିବେ ନାହିଁ କିମ୍ବା ଫୋନ ମାଧ୍ୟମରେ ବି କୌଣସି ଯୋଗାଯୋଗ କରିପାରିବେ ନାହିଁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏ ଗୁମ୍ଫା ଭିତରେ ରହିଛି ହଟଲାଇନ ଟେଲିଫୋନ ବ୍ୟବସ୍ଥା, ଯାହା ସାହାଯ୍ୟରେ ଦୁନିଆର କୋଣ ଅନୁକୋଣକୁ ଫୋନ ଯୋଗେ ଯୋଗାଯୋଗ କରୁଥିଲେ ଏହି ବିବାଦୀୟ ବାବା। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାବା ରାମ ରହିମ ଏହି ଗୁମ୍ଫା ଭିତରେ ଥିବା ସମୟରେ ତାଙ୍କୁ କେହି ବାଧା ଦେଇପାରିବେ ନାହିଁ କିମ୍ବା ଯୋଗାଯୋଗ କରିପାରିବେ ନାହିଁ। ଯଦି କୌଣସି ଭିଭିଆଇପି ବ୍ୟକ୍ତି ଆସନ୍ତି, ତାଙ୍କ ପାଖକୁ ଗୁପ୍ତ ଭାବରେ ବାର୍ତ୍ତା ଯାଏ, ହେଲେ କେହି ଭିତରକୁ ପ୍ରବେଶ କରିପାରନ୍ତି ନାହିଁ। ବାବା ନିଜେ ନ ଆସିବା ଯାଏଁ ସେମିତି ଅପେକ୍ଷା କରିଥାନ୍ତି ତାଙ୍କୁ ଭେଟିବାକୁ ଯାଇଥିବା ବିଶେଷ ବ୍ୟକ୍ତି ବା ଭିଭିଆଇପି। ବଳାତ୍କାର ମାମଲାରେ ବାବା ରାମ ରହିମ ଜେଲ୍ ଯିବା ପରେ ଏଇଭଳି ଅନେକ ରହସ୍ୟମୟ ତଥ୍ୟ ସବୁ ଗୋଟିଏ ପରେ ଗୋଟିଏ ପଦାକୁ ଆସୁଛି। Bureau report, Kanak news.